ମୋତେ ପଛପଟୁ ଧରି ପକେଇଲେ। ଧରି ପକେଇ ମୋତେ କଣ, 10,000 ଟଙ୍କା ନେ, ଆସ ମୋ ସହିତ ଶାରୀରିକ ସମ୍ପର୍କ ରଖ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଯୁବତୀଙ୍କ କଥା ଶୁଣିଲେ, ଯାହାକି ଯୁବତୀ ଜଣକ କହୁଛନ୍ତି ତାଙ୍କ ପଛପଟୁ ମାଡ଼ି ବସିଥିଲା ଆଉ ତାଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା ଆଉ 10,000 ଟଙ୍କା ଦବ ବୋଲି କହିଥିଲା। ହଁ ଆଜ୍ଞା, ଇଏ ଆଉ କେହି ନୁହଁ, ଯୁବତୀ ନିଜ ବଡ଼ ବାପା ପୁଅ ନାଁରେ ଆଣିଛନ୍ତି ଏ ଅଭିଯୋଗଟି, ଯିଏକି ତାଙ୍କ ନିଜ ଭାଇ, ନିଜ ରକ୍ତର ବଡ଼ ବାପା ପୁଅ ଭାଇ। ଯେ ଯୁବତୀ ଜଣକ ଛେଳି ଯାଉଥିବା ଟାଇମ୍ରେ ନିଜ ବଡ଼ ବାପା ପୁଅ ତାଙ୍କୁ ଜୋର ଜବରଦସ୍ତି ପଛଆଡ଼ୁ ମାଡ଼ି ବସିଥିଲେ ଆଉ ଯୁବତୀ ରାଜି ହେଇନଥିଲେ। ହଁ ଆଜ୍ଞା, ଥରେ ଭାବନ୍ତୁ, ଯୋଉ ବଡ଼ ପୁଅ ଜୋର ଜବରଦସ୍ତି ପଛଆଡ଼ୁ ମାଡ଼ି ବସିଲା ଆଉ ତାକୁ ଅଫର ଦେଲା 10,000 ଟଙ୍କା, କିନ୍ତୁ ଆଉ ବଳାତ୍କାର କଲାନି, ଛାଡ଼ିଦେଲା। ଆଉ ବଳାତ୍କାର କରିବାକୁ ତାକୁ ଇଚ୍ଛା ହେଲାନି, କିନ୍ତୁ ସେ ଅଫର କରିଥିଲା ଖୁସିରେ, ଯେ ଯୁବକ ଜଣକ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବି ଥରେ ଭାବନ୍ତୁ, ଯୁବକ ଜଣକ ସତ କହୁଛନ୍ତି ନା ମିଛ କହୁଛନ୍ତି?
ଆଉ କ'ଣ ରହିଲା ଭାଇ ଭାଇ ସମ୍ପର୍କ ଭିତରେ? ଆଉ କ'ଣ ରହିଲା? ଭାଇମାନଙ୍କୁ ଦେବତା ବୋଲି ଭାବନ୍ତି, ଇଏ ଭାଇ ନା ରାକ୍ଷସ?
ନା ଭଉଣୀ ହେଇକି ଆପଣ ଏମିତି ଅଭିଯୋଗ କରୁଛନ୍ତି?
ଭାଇ ବା ଏମିତି କାମ କରୁଛି, କେମିତି ଅଭିଯୋଗ ଆଣିବୁନୁ? ମୁଁ ଗୋଟେ ଝିଅ, ମୋ ନିଜ ଇଜ୍ଜତ ଯାଏଁ ଯିବ ଉପରେ ଥିଲା।
ତାପରେ କ'ଣ ହେଲା?
ତାପରେ ମୁଁ ଯେତେବେଳେ ଛାଟି ପିଟି ହେଲେ, ମୋତେ ସେଇଠୁ ବାଡ଼େଇଲା। ମୋତେ କହିଲା, 10,000 ଟଙ୍କା ନେଇ ଘରେ କହିବୁନୁ କାହାକୁ।
ନା, ଆଗରୁ ଯୋଉ ଆପଣଙ୍କ ପାରିବାରିକ ବିବାଦକୁ ନେଇ ଆପଣ ଏମିତି ଅଭିଯୋଗ କରୁଛନ୍ତି କି?
ଆଜ୍ଞା। ନାଇଁ ସାର୍, ଏସବୁ ମୁଁ ଗୋଟେ ଝିଅ ସାର୍, ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ମାନେ ମୁଁ କହିବି ନିଶ୍ଚିନ୍ତ।
ନାଇଁ, ଆଗରୁ ବିବାଦ, ପାରିବାରିକ ବିବାଦ ଥିଲା ନା ନାହିଁ?
ଥିଲା।
ସେମାନେ କହୁଛନ୍ତି ପାରିବାରିକ ବିବାଦ ଯେହେତୁ ଥିଲା, ତେଣୁ ସେଥିପାଇଁ ମିଥ୍ୟା ଅଭିଯୋଗ କରୁଛ ବୋଲି।
ସାର୍, ମୁଁ ଗୋଟେ ଝିଅ, ଆପଣ ଜାଣିପାରୁଥିବେ, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି। ମୁଁ ବି ଗୋଟେ ଝିଅ, ଗୋଟେ ମିଛ ଅଭିଯୋଗ ଆଣିବି ତା ଉପରେ? ମୁଁ ମୋର ନ୍ୟାୟ ଚାହୁଁଛି। ଥାନାକୁ ଯାଇଥିଲୁ, ସିଏ ଆମ କେସ୍ ଧରିବେ ବୋଲି ପୁଣି ପଛପଟେ ରଖିଦେଉଛନ୍ତି କେସ୍। ମୋ ଭାଇ ସେଇ କଥା କହିଲାରୁ ମୋ ଭାଇ କୁହନ୍ତି, ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ, ତାକୁ ନେଇ ଥାନା ଭିତରେ ପୁରେଇ ଦେଲେ। ମୋ ଭଉଣୀ ସେଇ କଥା ମୋ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ଫୋନ୍ କରି କହୁଛନ୍ତି। ମୋ ଦିଦି ଶ୍ୱଶୁରଙ୍କୁ ଫୋନ୍ କଲେ, ତାପରେ ସିଏ କହୁଛନ୍ତି ତାକୁ, ମୋ ଦିଦିକି ବି ବାଡ଼େଇଲେ। ମୋ ମାଆକୁ, ମୋ ମା କହିଲା, କାଇଁ ବାଡ଼ଉଛୁ ମୋ ଝିଅକୁ? ମୋ ଝିଅ କ'ଣ କଲା? ତ ମୋ ମା ପେଟ ଅପରେସନ୍ ହେଇଛି, 2-3 ମାସ ହବ, ମୋ ମା ପେଟକୁ ପେଲିଦେଲେ ସେ ମ୍ୟାଡ଼ାମ୍। ମୁଁ ଦାବି କରିବି ତାଙ୍କୁ କଠୋରରୁ କଠୋର ଶାସ୍ତି ଦେବା ଦରକାର।
ଆଜ୍ଞା, ଭଉଣୀ ମୋତେ ସକାଳେ ଫୋନ୍ କରି କାନ୍ଦିକିରି ମୋ ପାଖକୁ ଫୋନ୍ କରି କହିଲା କି ଦିଦି, ଟିକେ ତୁ ଆସେ, ଆମେ ଥାନାରେ ଅଛୁ। ମୁଁ କହିଲି, କ'ଣ ପାଇଁ ଥାନାକୁ ଯାଇଛ? ନା, ଏମିତିଆ ଘଟଣା, ଭାଇ ମୋତେ ଆସିକିରି, ମୁଁ ଛେଳି ନେଇକି ଯାଉଥିଲି ବାରିଆଡ଼େ, ମୋତେ ଆସି ମାଡ଼ି ବସି ପଇସା ଯାଚୁଛି, ମୁଁ ଯେମିତି ନ ନେଲି ମୋତେ ବାଡ଼େଇଲା, ବାଡ଼ିଆ ବାଡ଼ି କରିଛି, ଆଉ ମୋ ଥାନାକୁ ଆସେ, ଆମ ଘରେ ତ କେହି ନାହାନ୍ତି, ତୁ ଟିକେ ଆସେ। ମୁଁ ଯେମିତି ଶୁଣି ଖବର ପାଇଲି, ଯାହାହେଲେ ବି ଭଉଣୀ ନା, ଘରେ କେହି ମୁରବି ନାହାନ୍ତି, ମୁଁ ବଡ଼ ଭଉଣୀ ଯେହେତୁ ଆଜ୍ଞା ମୁଁ ଆସିବି ନା ନାହିଁ? ମୁଁ ଆସି ଥାନାରେ ଜଷ୍ଟ ପହଞ୍ଚିକିରି ମୋ ଶାଶୁଘରକୁ ଫୋନ୍ କରି କହୁଛି କି, ମୁଁ କହିଲି ମୁଁ ଆଉ ପହଞ୍ଚିଗଲାଣି। ସେ ଜଣେ ଲେଡ଼ିଜ୍ କନେଷ୍ଟବଳ ଥାଇକିରି ଆସିକିରି ମୋ ଠାରୁ ମୋବାଇଲ ଛଡ଼େଇ ନେଇ, ଭିଡ଼ିଓ କ'ଣ କରୁଛୁ, ଭିଡ଼ିଓ କ'ଣ କରୁଛୁ? ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଭିଡ଼ିଓ କରିନାହିଁ। ମୋ ହାତକୁ ଧରି ମୋତେ ଦୁଇ ଚଟକଣି ମାରି, ମୋ ଛୋଟ ପିଲାଟା ବି ମୋ ପାଖରେ ଥିଲା, ତାକୁ ଗୋଟେ ଧକ୍କା ମାରି କୁହନ୍ତି, କ'ଣ କରିବୁ ଯାଉନୁ ନା, ଭିତରେ ପୁରେଇ ନେଇ ଭଲ ଭାବରେ ଭିଡ଼ିଓ କରୁଥାଉ। ଥାନାରେ ନ୍ୟାୟ କିଛି ଦେଲେ ନାହିଁ। ପୁଣି ପଛରେ ଆସିକି ମୁଁ ଯେମିତି ଆପଣଙ୍କ ସାହାଯ୍ୟ ନେବାକୁ ଚାହିଁଲି ମିଡ଼ିଆ ଭାଇଙ୍କର, ମୋତେ ଆସି ପୁଣି ପଛରେ ଆସି ଆଉଁସା ଆଉଁସା କରି କହନ୍ତି, ବଡ଼ ଭାବିନେ ଯେ ଗୋଟେ ବଡ଼ ଭଣ୍ଡା ମାରିଦେଲା। ମୋର ନ୍ୟାୟ ଦରକାର। ମୋତେ ନିର୍ଦ୍ଦୋଷକୁ କ'ଣ ପାଇଁ ସେ ସେ ନ୍ୟାୟଦାତା ପାଇଁ କ'ଣ ପାଇଁ ମୋ ଉପରକୁ ହାତ ଉଠେଇଲେ?
କ'ଣ ଦାବି?
ମୁଁ ଚାହୁଁଛି ଥାନା ପିଲା ମୋତେ କ'ଣ ପାଇଁ, ନିର୍ଦ୍ଦୋଷ ମୁଁ ଥିଲି, ମୋତେ କ'ଣ ପାଇଁ ସେ ହାତ ଉଠେଇଲେ ମୋ ଉପରକୁ?
ଦର୍ଶକ ବନ୍ଧୁ, ଅଭିଯୋଗ ସତ ହଉ କି ମିଛ, ଗୋଟେ ଗରିବ ଶ୍ରେଣୀର ଝିଅ ଯଦି ବି ଯାଇଥାଏ ଥାନାର ଅଭିଯୋଗ ଦେବା ପାଇଁ, ପୋଲିସଙ୍କ କାମ ହେଲା ଏଫଆଇଆରକୁ ରଖି ଉଚିତ ନ୍ୟାୟ ଦେବା ଆଉ ସେଇ ଘଟଣା ପାଇଁ ତଦନ୍ତ କରିବା। କିନ୍ତୁ କାକଟପୁର ଥାନା ଏ ଘଟଣା କରିନଥିଲା। କାକଟପୁର ଥାନାର ଏକ କନେଷ୍ଟବଳ, ଯିଏକି ମହିଳାଙ୍କ ଭାଇ ଯିଏକି ଫଟୋ ଭିଡ଼ିଓ ଉତ୍ତୋଳନ କରୁଥିଲେ, ସେଇ କଥାକୁ ନେଇ ତାଙ୍କ ମୋବାଇଲକୁ ଫୋପାଡ଼ି ଆଉ ଚାରିଜଣ ସଦସ୍ୟକୁ ତାଙ୍କର ଠୋ ଠୋ କି ମାରି ଧକ୍କା ଦେଇ ତଳେ ଫୋପାଡ଼ିଥିଲେ। ହଁ ଆଜ୍ଞା, ଏଇଟା କେତେ ଦୂର ଠିକ୍? ଏହି ଅଭିଯୋଗକୁ ପୁଅର ବାପା ପୁରା ମିଥ୍ୟା ବୋଲି କହିଛନ୍ତି ଯେ ଝିଅଟି ରାଗ ରଖି ମୋ ପୁଅ ନାଁରେ ମିଥ୍ୟା ଅଭିଯୋଗ ଦେଇଛି ବୋଲି।
ଆମ ଘରେ ବାରମ୍ବାର ତାଙ୍କ ଛେଳି ପଶୁଛନ୍ତି, ଆମେ କହିବାରୁ ସେ ଆମ ହାତରେ କଳି ଝଗଡ଼ା ବାରମ୍ବାର କରନ୍ତି। ଆଚ୍ଛା, ମୁଁ ଆଜି ନାହିଁ, ମୋ ପିଲା କହିବାରୁ ଛେଳି ପଶିଲେ, ମୋ ପିଲା କହିବାରୁ ଆଉ ସେମାନେ ଉତ୍ତ୍ୟକ୍ତ ହେଇ ମୋ ସୋଦାଗାଳି କରି ଦଣ୍ଡ ଚଣ୍ଡକ ବ୍ୟବହାର କଲେ। ପୁଅ ଆସିଲା ଥାନାକୁ, ଏଫଆଇଆର ଦେବା ପରେ ସେମାନେ ଯେଉଁମାନେ ତା ବାପାକୁ ଲଗେଇ ମୋତେ ହାଣିଥିଲେ, ସେଇମାନେ ଚକ୍ରାନ୍ତ କରି ତା ଝିଅକୁ ଶିଖେଇ ଆଣିକିରି କହନ୍ତି ଯେ ସେ ଆମ ବାଇରେ 10,000 ଟଙ୍କା ଯାଚୁଥିଲା, ତା ଝିଅକୁ ଶ୍ରୀଧର 10,000 ଟଙ୍କା ଯାଚୁଥିଲା। ସିଏ ପରା ବାହାର ଲୋକ, ସେମାନେ ବାହାର ଲୋକଙ୍କ କଥାରେ ପଡ଼ିକିରି ସାର୍ ଏମିତି ପ୍ରକାର ହେଉଛି। ଆମେ କୌଣସି କାହା କଥାରେ ଆଜ୍ଞା ନାହୁଁ।
ଏ ପୁଅ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ସେଟା କ'ଣ ମିଛ?
ନାଇଁ, ଏଇଟା ଆଜ୍ଞା ପୁରା ଫୁଲ୍ ମିଛ। ସିଏ ପୁଅ କେଭଳିଆ ସେ ଏରିଆରେ ପଚାରିଲେ ସେ କହିବେ ସମସ୍ତେ। ସେ ଦାଦି ଝିଅ, ତା ଦାଦି ଝିଅକୁ 10,000 ଟଙ୍କା ବାହାରେ ଥିବ କାହିଁକି? ଏଇ କେତେ ଗଲା 4-5 ମାସ ହେଇଛି, ସେ ମୋତେ ଆଣିକି କେସ୍ ତୁଟିନି, ମୋ ପୁଅ ଯିବ ତାକୁ ପଇସା ଦେବ 10,000 ଟଙ୍କା କେଉଁ କାରଣରୁ?
ଦର୍ଶକ ବନ୍ଧୁମାନେ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ସାଧାରଣ ଲୋକଙ୍କ ପାଇଁ ଏ ଥାନା ନ୍ୟାୟ ପୋଲିସ କେବେ ବି ନୁହଁ। ତ ଆପଣମାନେ ଯେତିକି ଦୂରେଇ ରହିବେ ଏ ପୋଲିସ ନ୍ୟାୟଠୁ, ସେତିକି ଭଲ।